ଯେଉଁ ଭାରତ ବନ୍ଦର ଡାକରା ଦିଆଯାଇଛି, ତାର ପ୍ରଭାବ କଟକରେ ମଧ୍ୟ ପଡ଼ିଛି ଏବଂ ଆମେ ବାଦାମବାଡ଼ି ବସଷ୍ଟାଣ୍ଡରେ ଅଛୁ। କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଟିକେ ଦେଖେଇବାକୁ ଚାହିଁବେ ବାଦାମବାଡ଼ି ବସଷ୍ଟାଣ୍ଡର ଦୃଶ୍ୟ। ବସଷ୍ଟାଣ୍ଡରେ କାଁ ଭାଁ ଦୋକାନ ଖୋଲିଛି ଏବଂ ବସ୍ ବିଲକୁଲ ନାହିଁ ଏବଂ ଯେଉଁ କେତୋଟି ବସ୍ ରହିଛି ତାହା ଠିଆ ହେଇଛି, ବସ୍ ଗୁଡ଼ିକ ଯାଉନାହିଁ ଏବଂ ପ୍ରଭାବ ପଡ଼ିଛି। ଫଳରେ ଯାତ୍ରୀମାନେ ଯେଉଁ ଦୂର ଦୂରାନ୍ତରରୁ ଆସିଛନ୍ତି, ନାହିଁ ନଥିବା ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି ଏବଂ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରିଛନ୍ତି ଏବଂ ଦୂର ଦୂରାନ୍ତରକୁ ଯିବାକୁ ପାଇଁ, କିନ୍ତୁ କୌଣସି ଅଲ୍ଟରନେଟ୍ ବ୍ୟବସ୍ଥା ମଧ୍ୟ ନାହିଁ ଯେ ସେମାନେ ଯିବା ପାଇଁ। ଏବଂ ସବୁବେଳେ ଯେତେବେଳେ ବନ୍ଦର ଡାକରା ଦିଆଯାଇଥାଏ ଏବଂ ଯାତ୍ରୀମାନେ ନିହାତି ଭାବେ ହଇରାଣ ହେଉଥାନ୍ତି, ସାଧାରଣ ଲୋକମାନେ ହଇରାଣ ହୁଅନ୍ତି। ଆମେ କଥା ହେବା, ଆପଣ କେଉଁଠିକି ଯିବାକୁ ଚାହୁଁଛନ୍ତି? କେତେବେଳୁ ଆସିଲେଣି ଆପଣ?
ଯାଜପୁର, 5ଟାରେ ଆଇଛୁ।
କେଉଁଠୁ ଆସିଥିଲେ ଆପଣ?
ବଲାଙ୍ଗୀରରୁ।
ଆପଣ ଜାଣିଥିଲେ ଆଜି ବନ୍ଦ ଅଛି?
ହଁ।
ତ କ'ଣ କରିବେ ଏବେ, କେମିତି ଯିବା ପାଇଁ ବ୍ୟବସ୍ଥା
ଆମର ମାଲିକ ଆସୁଛନ୍ତି ନେଇକି ଯିବା ପାଇଁ।
ଅଛନ୍ତି ଯିବା ପାଇଁ?
ହଁ।
ଏଠି କେତେ ସମୟ ହେଇଗଲା ଅପେକ୍ଷା କଲେଣି?
ଏଠି 2-3 ଘଣ୍ଟା ହେଲାଣି। ଆଉ
ଆପଣ ଏଠି କେତେ ସମୟ ହେଲାଣି ଅପେକ୍ଷା କଲେଣି?
ସାଙ୍ଗରେ ଅଛି, ଏଇଟା 2 ଘଣ୍ଟା ଖଣ୍ଡେ ହେଇଯିବ।
ତ ହଇରାଣ ହେଉଛନ୍ତି ଆପଣମାନେ, ବସ୍ ନ ମିଳିଲେ କେମିତି ଯିବେ ବର୍ତ୍ତମାନ?
ମାଲିକ ଆସିବ ବୋଲି କହିଛନ୍ତି।
ଆପଣ ଦେଖିପାରୁଥିବେ ଆଉ କିଛି ଯାତ୍ରୀ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, କେତେବେଳୁ ଆପଣ ଅପେକ୍ଷା କଲେଣି ବସ୍?
4 ଘଣ୍ଟା।
4 ଘଣ୍ଟା। କେଉଁଠୁ ଆସିଥିଲେ ଆପଣ?
କୋଲକାତା।
ହଁ, କେଉଁଠୁ?
କଲିକତାରୁ ଆସିଛୁ।
କେଉଁଠିକି ଯିବେ ଆପଣମାନେ?
କରଞ୍ଜିଆ।
ବସ୍ ମିଳିନି, ଏବେ ଯିବା ପାଇଁ କେମିତି କ'ଣ ବ୍ୟବସ୍ଥା କରୁଛନ୍ତି ଆପଣ?
ସନ୍ଧ୍ୟାବେଳେ ବସ୍ ଲାଗିଲେ ଯିବୁ।
ଅପେକ୍ଷା କରିବେ ସେମିତି? ଆଜି ଭାରତ ବନ୍ଦ ଜାଣିଥିଲେ?
ଆଜ୍ଞା ନା।
ଜାଣିନଥିଲେ?
ନା।
ଶୁଣୁଥିଲେ ସୁପ୍ରିୟା, ଯେଉଁ ଯାତ୍ରୀମାନେ ଅଛନ୍ତି ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରି ରହିଛନ୍ତି। କିଏ ଯାଜପୁରରୁ ଆସିଛି ଏବଂ କିଏ କରଞ୍ଜିଆରୁ ଆସିଛି ଏବଂ ଅପେକ୍ଷା କରି ରହିଛନ୍ତି ଯେ ବସ୍ କେତେବେଳେ ଆସିବ ଏବଂ ସେମାନେ ଯିବେ, କିନ୍ତୁ କୌଣସି ବ୍ୟବସ୍ଥା ହେଇନାହିଁ, ବିକଳ୍ପ ବ୍ୟବସ୍ଥା ନାହିଁ। ଏବଂ ଯେହେତୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି ଏବଂ ଜଣେ ମହିଳା ଯେମିତି କହୁଥିଲେ କି ସନ୍ଧ୍ୟାରେ ଯିବେ ବୋଲି ଯଦି ବସ୍ ଆସେ। ଆପଣ କେଉଁଠିକି ଯିବେ ଆପଣ?
ଯାଜପୁର।
ଯାଜପୁର ଯିବେ। କେଉଁଠୁ ଆସିଲେ ଆପଣ?
ଆସିଥିଲୁ କାଲି, ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା, ଦେବା ପାଇଁ ଆସିଥିଲୁ, ରହିଥିଲୁ ସାଙ୍ଗ ପାଖରେ ହଷ୍ଟେଲ। ଏଇଟା ପର୍ଟିକୁଲାର ସମସ୍ତଙ୍କୁ ଜଣେଇ କରିବା କଥା କି ଆଉ ଆଜି ହେବ କି କାଲି ହେବ, ପେପରରେ ଆଡ଼୍ ଦେବା କଥା କି ଆମର ହେଉଛି ନ୍ୟୁଜ୍ ଚ୍ୟାନେଲ୍ ଲାଇଭ୍ କରିକି ବ୍ରଡ଼କାଷ୍ଟ କରିବା କଥା। ଆଉ ସେସବୁ ତ କିଛି ନାହିଁ, କରିଦେଇଛନ୍ତି।
ପକେଇଲେ ଟିକେ ଭିଜୁଆଲ ପକେଇଲେ ତାକୁ ଦେଖିବା। ନାଇଁ, ସେ ମୁହଁ ବୁଲେଇ ଦେବ। ନାଇଁ, ସେ ମୁହଁ ବୁଲେଇ ଦେବ।